ଶେଷ ହୋଇଛି ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆଜି ସର୍ବଦଳୀୟ ବୈଠକ ବସିଥିଲା। ଉଭୟ ସରକାରୀ ଏବଂ ବିରୋଧୀ ଦଳ ନେତାଙ୍କ ସହିତ ବାଚସ୍ପତିଙ୍କ ଆଲୋଚନା ହୋଇଥିଲା। ବିଜେଡି ବିଧାୟକ ଓ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ସାମିଲ ଥିଲେ ଏହି ବୈଠକରେ। ମୌସୁମୀ ଅଧିବେଶନ ପୂର୍ବରୁ, ଅର୍ଥାତ୍ ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ବସିଛି। ଗୃହ କାର୍ଯ୍ୟ କେମିତି ସୁରୁଖୁରୁରେ ଚାଲିବ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଜି ଏକ ସର୍ବଦଳୀୟ ବୈଠକ ବସିଥିଲା। ବିଜେଡି ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଏହି ସଭାରେ ଯଦି ଦେଖିବା ଉଭୟ ସରକାରୀ ଏବଂ ବିରୋଧୀ ଦଳର ନେତାମାନେ ଉପସ୍ଥିତ ଥିଲେ। ବିଜେଡି ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ ଉପସ୍ଥିତ ଥିଲେ ଏବଂ କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ମଧ୍ୟ ଉପସ୍ଥିତ ଥିଲେ। ଯେତେବେଳେ ସର୍ବଦଳୀୟ ବୈଠକ ସରିଲା, ତା ପରବର୍ତ୍ତୀ ସମୟରେ ବିଜେଡି ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ ଏବଂ ଗଣମାଧ୍ୟମ ସାମ୍ନାରେ ଯୋଉ ପ୍ରତିକ୍ରିୟା ସବୁ ରଖିଥିଲେ, କଣ କହିଥିଲେ ନା, ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରା ଯାଇଥିଲା ପ୍ରମିଳା ମଲ୍ଲିକଙ୍କୁ ଯେ ଯେତେବେଳେ ବିଧାନସଭା ଅଧିବେଶନ ହବ ଆପଣ କେଉଁ ପ୍ରସଙ୍ଗ ଉପରେ ବିଧାନସଭାରେ ଉଠେଇବେ, ତେବେ ପ୍ରମିଳା ମଲ୍ଲିକ କହିଥିଲେ ଆଜି ସର୍ବଦଳୀୟ ବୈଠକ ବସିଥିଲା, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଆମେମାନେ ଯୋଗ ଦେଇଥିଲୁ ଏବଂ ଆମେ ବିଧାନସଭା ଯେତେବେଳେ ବସିବ ମୌସୁମୀ ଅଧିବେଶନ ଆମେ କେମିତି ସହଯୋଗ କରିବୁ ସମ୍ବିଧାନର ଧାରା ଅନୁସାରେ ସେ ସମ୍ପର୍କରେ ଆଲୋଚନା ହେଲା ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା। ଏବଂ ପ୍ରମିଳା ମଲ୍ଲିକଙ୍କୁ ଯେତେବେଳେ ପଚରାଗଲା ଯେ କେଉଁ କେଉଁ ପ୍ରସଙ୍ଗ ବିଧାନସଭା ମୌସୁମୀ ଅଧିବେଶନରେ ଉଠିପାରେ ଏବଂ ବିଜେଡି ଉଠେଇବ, ସେତେବେଳେ ପ୍ରମିଳା ମଲ୍ଲିକ କହିଥିଲେ ଯେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ଦଳଙ୍କ ପାଖରେ ଅନେକ ପ୍ରସଙ୍ଗ ରହିଛି, ଯେମିତି ସାର ପ୍ରସଙ୍ଗ, ଚାଷୀ, ମହିଳା, ଛାତ୍ରଛାତ୍ରୀ, SC/ST ପ୍ରସଙ୍ଗ, ଅନେକ କିଛି ପ୍ରସଙ୍ଗ ଅଛି ସରକାରଙ୍କୁ ଘେରିବା ପାଇଁ ଏବଂ ଆମେ ଏଇ ତମାମ ପ୍ରସଙ୍ଗ ମଧ୍ୟ ବିଧାନସଭା ମୌସୁମୀ ଅଧିବେଶନରେ ଉଠେଇବୁ ଏବଂ ସରକାରଙ୍କୁ ଘେରିବୁ ବୋଲି ପ୍ରମିଳା ମଲ୍ଲିକ କହିଥିଲେ। ଅନ୍ୟପଟେ କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ମଧ୍ୟ କହିଛନ୍ତି, ତାଙ୍କୁ ବି ଯେତେବେଳେ ପ୍ରଶ୍ନ କରାଯାଇଥିଲା ଯେ ଆଜି ସର୍ବଦଳୀୟ ବୈଠକ ବସିଥିଲା, ଆପଣ ଯୋଗ ଦେଇଥିଲେ, କଣ ଆଲୋଚନା କରାଗଲା ଏବଂ ଆପଣ କେଉଁ କେଉଁ ପ୍ରସଙ୍ଗ ଉପରେ ବିଧାନସଭା ମୌସୁମୀ ଅଧିବେଶନରେ ହେଲେ ଆପଣ ଉଠେଇବେ, ପ୍ରସଙ୍ଗ ଉଠେଇବେ, କହିଥିଲେ ମହିଳା ସୁରକ୍ଷା ଉପରେ ଆମେ ପ୍ରସଙ୍ଗ ଉଠେଇବୁ, ଅନେକ କିଛି ପ୍ରସଙ୍ଗ ଅଛି ସରକାରଙ୍କୁ ଘେରିବା ପାଇଁ, ଆମେ ସବୁ ପ୍ରସଙ୍ଗକୁ ବିଧାନସଭାରେ ଉଠେଇବୁ ଏବଂ ଆସନ୍ତାକାଲି ଆମର ବିଧାୟକ ଦଳ ବୈଠକ ବସିବା ପରେ ଆମେ ସ୍ପଷ୍ଟ ଭାବରେ ଜଣେଇଦେବୁ ବୋଲି ରାମଚନ୍ଦ୍ର କାଡାମ କହିଥିଲେ। ତେବେ କୁହାଯାଉଛି ଯେତେବେଳେ ଆଜି ସର୍ବଦଳୀୟ ବୈଠକ ବସିଥିଲା, ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ଆଜି ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ସମେତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ। ସେହିପରି ସରକାରୀ ଦଳ ମୁଖ୍ୟ ସଚେତକ ଓ ବିରୋଧୀ ଦଳ ମୁଖ୍ୟ ସଚେତକ ସମେତ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ଏହି ବୈଠକରେ ସାମିଲ ହୋଇଥିଲେ। ବିଧାନସଭାକୁ କେମିତି ସୁରୁଖୁରୁରେ ଚଳାଇବା ପାଇଁ ସମସ୍ତ ଦଳମାନଙ୍କ ସହ ଆଲୋଚନା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଏଥର ମୌସୁମୀ ଅଧିବେଶନ କାର୍ଯ୍ୟସୂଚୀ ଅନୁଯାୟୀ 18 ତାରିଖରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ ଏବଂ 25 ତାରିଖ ଯାଏଁ ଏହି ମୌସୁମୀ ଅଧିବେଶନ ଚାଲିବ ଗୃହରେ। ଏହି ଅଧିବେଶନରେ ମୋଟ 7ଟି କାର୍ଯ୍ୟ ଦିବସ ରହିବ। ଗୋଟିଏ ଦିନ ପ୍ରାଇଭେଟ ମେମ୍ବର ବିଲ୍ ଏବଂ ଆଉ ଗୋଟିଏ ଦିନ ନୋ ଅଫିସ ଡେ ରହିଛି। ତେବେ ମୌସୁମୀ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗ ନେଇ ବିରୋଧୀ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେଉଥିବା ବେଳେ କଡ଼ା ଜବାବ ରଖିବାକୁ ପ୍ରସ୍ତୁତ ହେଉଛି ଶାସକ ଦଳ। ଏହା ପୂର୍ବରୁ ଆମେ ମଧ୍ୟ ଆଜି ଦେଖିଥିଲେ ଯେ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାସଭବନରେ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା। ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଏଥିରେ ବିରୋଧୀଙ୍କ ପାଖରେ ଅଧିକ ପ୍ରସଙ୍ଗ ରହିଛି। ସମସ୍ତ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିବେ ଉଭୟ ବିଜେଡି ଓ କଂଗ୍ରେସ ସଦସ୍ୟ। ତେଣୁ ସମସ୍ତ ପ୍ରଶ୍ନର ତଥ୍ୟ ସମ୍ମତ ଉତ୍ତର ଦେବାକୁ ପ୍ରସ୍ତୁତ ରହିଛନ୍ତି ଶାସକ ଦଳର ସଦସ୍ୟ। ତେବେ ଏ ଥିଲା ସବିଶେଷ ତଥ୍ୟ। ଆଜି ଯେତେବେଳେ ସର୍ବଦଳୀୟ ବୈଠକ ବସିଥିଲା ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏବଂ ଉଭୟ ବିଜେଡି ଏବଂ କଂଗ୍ରେସ ଦଳର ନେତାମାନେ ମଧ୍ୟ, ବିଧାୟକମାନେ ମଧ୍ୟ ସାମିଲ ଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ବିଜେଡି ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ବିଧାନସଭା ମୌସୁମୀ ଅଧିବେଶନରେ ଆପଣ କେଉଁ କେଉଁ ପ୍ରସଙ୍ଗ ଉଠାଇବେ, ସେ ତମାମ ପ୍ରସଙ୍ଗ କହିଥିଲେ ଯେ ସାର ପ୍ରସଙ୍ଗ ହଉ, ମହିଳାଙ୍କ ପ୍ରସଙ୍ଗ ହେଉ, ଛାତ୍ରଛାତ୍ରୀଙ୍କ ପ୍ରସଙ୍ଗ ହଉ, SC/ST ପ୍ରସଙ୍ଗ ହଉ, ଏ ସମସ୍ତ ପ୍ରସଙ୍ଗ ଉପରେ ଆମେ ସରକାରଙ୍କୁ ଘେରିବୁ ଏବଂ ସରକାରଙ୍କୁ ଘେରିବା ପାଇଁ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଗୋଟିଏ ପ୍ରଶ୍ନ ପଚାରିଥିଲେ ପ୍ରମିଳା ମଲ୍ଲିକଙ୍କୁ ଗଣମାଧ୍ୟମ ଯେ ଯେତେବେଳେ ଶ୍ରୀମୟୀ ମିଶ୍ର, ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ପ୍ରଥମେ ଧୃତରାଷ୍ଟ୍ରର ଆକ୍ଷେପ କରିଥିଲେ ଏବଂ ପରେ ଭଣ୍ଡ ସନ୍ନ୍ୟାସୀର ଆକ୍ଷେପ କରିଥିଲେ, ଆପଣ ଏ ବିଷୟରେ କଣ ମତ ରଖିବା ପାଇଁ ଚାହୁଁଛନ୍ତି? ସେ ରୋକଠୋକ କହିଥିଲେ ଯେ ଆଗରୁ ଶ୍ରୀମୟୀ ମିଶ୍ର ସନ୍ତୁଷ୍ଟ ଥିଲେ, ଏବେ କାହିଁକି ଅସନ୍ତୁଷ୍ଟ ଅଛନ୍ତି, ଆପଣ ତାଙ୍କୁ ପଚାରିଲେ ଏ ପ୍ରଶ୍ନର ଉତ୍ତର, ଯଥାର୍ଥ ଉତ୍ତର ପାଇପାରିବେ ବୋଲି ପ୍ରମିଳା ମଲ୍ଲିକ କହିଥିଲେ। ତେବେ ଇଏ ଥିଲା। ଏବଂ ଆଜି ଯେତେବେଳେ ସର୍ବଦଳୀୟ ବୈଠକ ବସିଥିଲା, ବିରୋଧୀ ଦଳର ବିଜେଡି ଏବଂ କଂଗ୍ରେସ ଦଳର ବିଧାୟକ ମଧ୍ୟ ସାମିଲ ହୋଇଥିଲେ। କଂଗ୍ରେସର ବିଧାୟକ ଦଳ ନେତା ମଧ୍ୟ ରାମଚନ୍ଦ୍ର କାଡାମ କହିଥିଲେ ଅନେକ ପ୍ରସଙ୍ଗ ରହିଛି ସରକାରଙ୍କୁ ଘେରିବା ପାଇଁ ଏବଂ ଆମେ ମଧ୍ୟ ଚେଷ୍ଟା କରିବୁ ସବୁ ପ୍ରସଙ୍ଗ ଉପରେ ସରକାରଙ୍କୁ ଘେରିବୁ। ଏବଂ ଆଜି ସେ ସବୁ ବିଷୟରେ ବୈଠକ ବସିଥିଲା, ସର୍ବଦଳୀୟ ବୈଠକ। ତେବେ ଦେଖାଯାଉ, ଆଉ ମଧ୍ୟ ଆମେ ଦେଖିଥିଲେ ଯେ ଗତ କିଛି ଦିନ ତଳେ କଂଗ୍ରେସର ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ କହିଥିଲେ, ଆମେ ବିଧାନସଭା ମୌସୁମୀ ଅଧିବେଶନ ବେଳେ ଅନାସ୍ଥା ଆଣିବୁ, ଆମେ ଯଦି ଅନାସ୍ଥା ଆଣିବୁ ବିଜେଡି ଆମକୁ ସମର୍ଥନ କରୁ, ଆଉ ଯଦି ବିଜେଡି ଅନାସ୍ଥା ଆଣିବ ତେବେ ଆମେ ଅର୍ଥାତ୍ କଂଗ୍ରେସ ସମର୍ଥନ କରିବ ବୋଲି ଭକ୍ତଚରଣ ଦାସ, କଂଗ୍ରେସ ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ଏ ପ୍ରସଙ୍ଗ ଉଠାଇଥିଲେ। ତେବେ ଦେଖାଯାଉ ଆଗକୁ ମୌସୁମୀ ଅଧିବେଶନ, ବିଧାନସଭାର ମୌସୁମୀ ଅଧିବେଶନ ରହିଛି ଏବଂ ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ପାଖରେ ଅନେକ ଯଦି କହିବା ପ୍ରସଙ୍ଗ ରହିଛି। ତେବେ ବିଧାନସଭା ମୌସୁମୀ ଅଧିବେଶନରେ କ'ଣ ପ୍ରସଙ୍ଗ ନେଇ ବିରୋଧୀ ଦଳ ସରକାରଙ୍କୁ ଘେରୁଛନ୍ତି, ଏହା ଉପରେ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।